ପଥିକକୁ ଧକା ଦେଲା ବାଇକ, ଘଟଣାସ୍ଥଳରେ ପଥିକର ମୃତ୍ୟୁ। କ୍ଷତିପୂରଣ ଦାବିରେ ପୋଲିସକୁ ଅଟକ ରଖିଲେ ଅଞ୍ଚଳବାସୀ। ତେବେ ଏକ ସାଇକେଲ ଯୋଗେ କାମ ସାରି ଫେରୁଥିଲେ ଯୁବକ, ପଛପଟୁ ଧକ୍କା ଦେଇଥିଲା ବାଇକ୍, ଘଟଣାସ୍ଥଳରେ ଚାଲିଗଲା ଜୀବନ। ତେବେ ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି ଭୁବନ ଥାନା ଅନ୍ତର୍ଗତ ଧଳାପଡ଼ା ପଞ୍ଚାୟତ ଅନ୍ତର୍ଗତ ଅନଳ ଗ୍ରାମ ରେଙ୍ଗାଳି ବାମ କେନାଲରେ। ଅନଳ ଗ୍ରାମର ଦଶୁଆ ନାୟକ, ବୟସ 46 ବର୍ଷ, ତାଙ୍କର ଦୁଇଟି ଝିଅ ଏକ ପୁଅ। ତେବେ ମୃତ ଦଶୁଆ ନାୟକ ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ଗରାମିଆ ଗ୍ରାମରୁ କୌଣସି କାମ ସାରି ଏକ ସାଇକେଲ ଯୋଗେ ଘରକୁ ଫେରୁଥିବା ସମୟରେ ପଛପଟୁ ଏକ ବାଇକ୍ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଦଶୁଆଙ୍କ ମୃତ୍ୟୁ ଘଟିଥିଲା। ପରେ ଖବର ପାଇ ଅନଳବାସୀ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ବାଇକ୍ ଚାଳକକୁ ବାଇକ୍ରେ ବାନ୍ଧି ଭୁବନ ପୋଲିସକୁ ଖବର କରିଥିଲେ। ପରେ ମୃତ ଶରୀରକୁ ରାସ୍ତା ଉପରେ ରଖି କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି ଅଞ୍ଚଳବାସୀ। ତେବେ ଖବର ପାଇ ଭୁବନ ଥାନା ଅଧିକାରୀ ସୌଭାଗ୍ୟ ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଭ୍ୟାନରେ ବସାଇ ଥାନାକୁ ନେଉଥିବା ବେଳେ ଅଞ୍ଚଳବାସୀ କ୍ଷତିପୂରଣ ଦାବିରେ ଭୁବନ ପୋଲିସକୁ ଅଟକ ରଖିଥିଲେ।
ପୋଲିସ ଗାଡ଼ିକି ଆମର ଅଟକାଇବାର କାରଣ ହେଇକି ଯେ ଆମ ଲୋକର କ୍ଷତିପୂରଣ ଦେବେ, ତାପରେ ଆସାମୀକି ଏଠୁ ନେଇକି ଯିବେ, ନହେଲେ ଆମେ ଗାଡ଼ି ଛାଡ଼ିବୁ ନାହିଁ। କାହିଁକିନା ଏ ଗାଡ଼ି ଛାଡ଼ିଦେଲେ କିଏ ଶୁଣିବ ନ ଶୁଣିବ, ସେ ଯେଉଁ ଲୋକଟି ଜୀବନ ଯାଇଛି ତାର କେହି ବୋଲେ କେହି ନାହାନ୍ତି, ତାକୁ କେହି ସହାୟତା କରିପାରିବେ ନାହିଁ, ସେ ତା କଥା ବି କେହି ଶୁଣିବେନି। ତ ଆମେ ସେ ଲୋକକୁ ଛାଡ଼ିପାରିବୁ ନାହିଁ। ଆମର ଫାଇନାଲ କରିକି କହିବେ ଯେ ଏ ଲୋକର ଏତିକି କ୍ଷତିପୂରଣ ଦେଲୁ, ତା ପରିବାର କଥା ବୁଝିବୁ, ତାପରେ ଆମେ ଯାଇ ଗାଡ଼ି ଛାଡ଼ିବୁ, ନଚେତ ଆମେ ଛାଡ଼ିବୁ ନାହିଁ କି ଆସାମୀକି ଛାଡ଼ିବୁ ନାହିଁ। ଡେଡ୍ ବଡି ଯିବ, ତା ସାଙ୍ଗରେ ଆସାମୀ ବି ଯିବ, ତାପରେ ଯିବ। ନହେଲେ ଆସାମୀ ରହିଲା, ଏ ଗାଡ଼ି ରହିଲା, ଥାନା ବାଲା ରହିଲେ, ସମସ୍ତେ ଏଇଠି ରହିବେ। ଆମେ କାହାକୁ ବି ଛାଡ଼ିବୁନି। ଆମ ଲୋକର କ୍ଷତିପୂରଣ ନ ମିଳିଲା ପର୍ଯ୍ୟନ୍ତ ଆମେ କାହାକୁ ଛାଡ଼ିବୁ ନାହିଁ।
ଶ୍ରୀନିବାସ ବେହେରା, ସରପଞ୍ଚ, ଧଳପଡ଼ା ଯିବି। କ'ଣ କହିଲେ?
ଯୋଉ ଘଟଣା ଘଟିଲା କେମିତି କ'ଣ ହେଇଛି?
କେମିତି ଘଟିଲା?
ସେ ଆମ ଗାଁର ଯେଉଁ ଦଶରଥ ନାୟକ, ସେ କ'ଣ ଗରାମିଆ ଯାଇଥିଲେ କ'ଣ ଚାଉଳ ଫାଉଳ ଆଣିବାକୁ। ସେ ସନ୍ଧ୍ୟାବେଳେ ଫେରୁଥିଲେ, ସେଇପଟୁ ଗରାମିଆ ପଟୁ ଆଉ ଜଣେ ମୋଟର ସାଇକେଲ ଆଣିଥିଲା, ଆମର ଯେଉଁ ମହୁଲଖାଲ ଯେଉଁ ପିଲାଟା ଅଛି, ତା ନାଁ କ'ଣ, କୁନୁ ବୋଲି ପିଲାଟା ଆସିଥିଲା, ତା ପଛପଟୁ ଧକ୍କା ଦେଇଛି ଆଉ ଯେଇ ଜାଗା ଉପରେ ସ୍ପଟ୍ ଡେଥ୍। ଆଉ
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଗରିବ ଲୋକ ଯେଉଁ କ୍ଷତିପୂରଣ କିଛି ସରକାର ତରଫରୁ ମିଳୁ। ଆଉ।
ରବୀନ୍ଦ୍ର ସିର୍କା ଆଜ୍ଞା।
ତ କ'ଣ କେମିତି ଆକ୍ସିଡେଣ୍ଟ ହେଲା?
ଆସୁଥିଲୁ ବାଇକ୍ରେ, ବାଡ଼େଇ ବାଡ଼େଇ ହେଇଗଲା ଆଜ୍ଞା।
ତମେ ନିଶା ଦ୍ରବ୍ୟ ନେଇଥିଲ କି?
ହଁ, ହାଣ୍ଡିଆ ପିଇକି ଆସିଥିଲି ଆଉ।
ତ ଆପଣଙ୍କ ଗାଡ଼ିରେ ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ନାହିଁ ଆଜ୍ଞା।
ଯଦି ଇନ୍ସୁରାନ୍ସ ନାହିଁ, ଆପଣ ଗାଡ଼ି କାହିଁ ଚଲାଉଥିଲେ?
ତ ମୁଁ ଦୂରିଆ ଯାଉନଥିଲି, ଖାଲି ମୁଁ ଆଦର୍ଶ ସ୍କୁଲରେ ପଢ଼ୁଛି ଝିଅ କହିକି ସେଇଠି ଆଜି ସୁକିନ୍ଦା।
କେତେ ସ୍ପିଡରେ ଯାଉଥିଲୁ କହ?
ସିଆଡ଼ୁ ତ ମୁଁ ଆସୁଥିଲି ମୁଁ ଏକୁଟିଆ, ତାପରେ ଏଠୁ ଆସିଲା ବେଳକୁ ମୋ ଶଳାଟା ଜଣେ ଆସୁଥିଲା, ସେତିକି।
ତମ ଗାଡ଼ି ସ୍ପିଡ଼ ଥିଲା?
ସାର୍, ଏଠୁ ତ ଆସିଲା ବେଳକୁ ହଁ।
ଘର କୋଉଠି? ଘର କୋଉଠି?
ମହୁଲଖାଲ ଆଜ୍ଞା, ମହୁଲଖାଲ।
ଆପଣଙ୍କର ବେଫୁରିଆ ଗାଡ଼ି ଚଲାଇବା ଯୋଗୁଁ ଗୋଟେ ଜଣଙ୍କ ଜୀବନ ନଷ୍ଟ ହେଲା, କ'ଣ କହିବେ?
ସେଇଟା ସାର୍ ମୋ ପାଇଁ ଆଉ ତ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।